ଜେଲରୁ ବାହାରି ଅଜ୍ଞାତବାସରେ ଥିବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଆଉ ଏକ ଝଟକା। କେନ୍ଦ୍ରାପଡ଼ା ବାରିମୂଳସ୍ଥିତ ସାରଥୀ ଆଶ୍ରମରେ ନୋଟିସ୍ ଲଗାଇଛି ଇଡି, ଯେଉଁଥିରେ ଇଡି ସିଲ୍ କରିଥିବା ସମସ୍ତ ସମ୍ପତ୍ତିର ତାଲିକା ଉଲ୍ଲେଖ ରହିଛି। ଏଣିକି ମାନ୍ୟବର ଚାହିଁଲେ ମଧ୍ୟ ଜବତ ଜମିକୁ ନେଇ କୌଣସି ପ୍ରକାର ନେଣଦେଣ କରିପାରିବେ ନାହିଁ। ଆଶ୍ରମକୁ ଅନଧିକୃତ ପ୍ରବେଶ ମଧ୍ୟ ବାରଣ ରହିଛି।
ଆମେ ଓଡ଼ିଶାରେ ସାରଥୀ ଆସିଯାଇଛି, ସାରଥୀ ପାଖକୁ ଆମେ ଆସିଛୁ। ଯଦି ସାରଥୀ ପାଖକୁ ଆସିବା ପରିବର୍ତ୍ତନ ନ ହେବା ତ ଫାଇଦା କ'ଣ?
ଦିନେ ଯେଉଁ ମାଟିରେ ନାଚ ଗୀତରେ ବାବା ବୁଡ଼ି ରହୁଥିଲେ, ଆଜି ସେଠାରେ ପାଦ ପଡ଼ିବା ଉପରେ ଲାଗିଛି ରୋକ। ସଞ୍ଜ ଗଡ଼ିଲେ ଯେଉଁଠି ଆତ୍ମଘୋଷିତ ଭଗବାନ ଅଗରୁ ଚନ୍ଦନ ଲେପି ସାଧୁ ବାଣୀ ଶୁଣାଉଥିଲେ, ଆଜି ସେହି ସ୍ଥାନ ଉପରେ ସେ ହରାଇଛନ୍ତି ଅଧିକାର। ଅର୍ଥାତ୍ ବାରିମୂଳ ଆଶ୍ରମକୁ ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ଏଣ୍ଟ୍ରି ବ୍ୟାନ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 5 ଜଣିଆ ଟିମ୍ ବାରିମୂଳ ଆଶ୍ରମ ଦ୍ୱାରରେ ନୋଟିସ୍ ଲଗାଇବା ସହ ଜବତ କରିଥିବା ସମସ୍ତ ସ୍ଥାବର ସମ୍ପତ୍ତିର ତାଲିକା ଉଲ୍ଲେଖ କରିଛନ୍ତି। ନୋଟିସ୍ରେ ଜବତ ପ୍ଲଟ୍ର ସ୍ଥିତି, ମୌଜା, ଖାତା ନମ୍ବର, ପ୍ଲଟ୍ ନମ୍ବର ଓ ମାଲିକାନା ପ୍ରଭୃତି ସମ୍ପର୍କରେ ବିସ୍ତୃତ ସୂଚନା ରହିଛି। ତାଲିକା ଅନୁଯାୟୀ ବାରିମୂଳ ମୌଜାର ସର୍ବମୋଟ 26ଟି ପ୍ଲଟ୍କୁ କବ୍ଜାକୁ ନେଇଛି ଇଡି। ସେଥିମଧ୍ୟରୁ ସାରଥୀଙ୍କ ନାମରେ 2ଟି ଓ ସତ୍ୟମ ଚାରିଟେବଲ ଟ୍ରଷ୍ଟ ନାମରେ 14ଟି ପ୍ଲଟ୍ ରହିଛି। ସେହିପରି ସତ୍ୟମ ଶେଖର ରାଉଳ, ପ୍ରଦୀପ କୁମାର ରାଉଳ, ବିଚିତ୍ରାନନ୍ଦ ଭୂଇଁଆ, ସୁରେନ୍ଦ୍ର ମଲ୍ଲିକ ଓ ଟ୍ରଷ୍ଟି ସାରଥୀଙ୍କ 2ଟି ଲେଖାଏଁ ପ୍ଲଟ୍ ରହିଛି।
ନହେଲେ ତ ଲୋକମାନେ ଜାଣିପାରିବେନି ନା। ତେଣୁ ଏଇଟା ପବ୍ଲିକଙ୍କ ପାଇଁ ମେନଲି ଏଇଟା this is a procedure actually. ଆମର ଯେଉଁ ପ୍ରୋସିଜିଅର ଅଛି ଇଡ଼ିର, ସେଥିପାଇଁ ନୋଟିସ୍ ବୋର୍ଡ଼ ଝୁଲାଇବା ଜରୁରତ ଅଛି।
ବେଆଇନ ଆର୍ଥିକ ନେଣଦେଣ ଅଧିନିୟମ 2002ର ସେକ୍ସନ 8 ଅନୁଯାୟୀ ଏହି ନୋଟିସ୍ ଲଗାଯାଇଛି। କୌଣସି ବ୍ୟକ୍ତି ଜବତ ସମ୍ପତ୍ତିକୁ ଅନଧିକାର ପ୍ରବେଶ କଲେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ନୋଟିସ୍ରେ ଉଲ୍ଲେଖ କରାଯାଇଛି। ଇଡି ଦ୍ୱାରା ନୋଟିସ୍ ଲାଗିବା ପରେ ସ୍ଥାନୀୟ ଅଞ୍ଚଳରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ସ୍ଥାନୀୟ ଲୋକେ ନୋଟିସ୍ ଲାଗିବାକୁ ଆଇନର ଏକ ପ୍ରକ୍ରିୟା ବୋଲି କହିଛନ୍ତି। ଆଉ କିଛି ଲୋକ ଆଶ୍ରମକୁ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଖୋଲି ଦେବାକୁ ଦାବି କରିଛନ୍ତି।
ନୋଟିସ୍ ମାରିବାର କିଛି ଏଠି ଆବଶ୍ୟକ ନଥିଲା। ଜନସାଧାରଣଙ୍କ ପଇସାରେ ଇଏ ହେଇଥିଲା, ଇଏ ଆଦାୟ କରିକି ସବୁ ଆଶ୍ରମଟା ହେଇଥିଲା। କେଡ଼େ କେଡ଼େ ଲୋକ କଟକ ଭୁବନେଶ୍ୱରରେ ଜାଗା ମାଡ଼ି ବସିକି ରଖିଛନ୍ତି, ସେଠି କିଛି କରିପାରୁନାହାନ୍ତି। ଏଠି ଗୋଟେ ଆଶ୍ରମ ଚାଲିଥିଲା। ଏଠି ବାବା ଯଦି ନ ଆସିବେ ନାହିଁ, ଆଶ୍ରମଟାକୁ କାହିଁ ବନ୍ଦ କରି ରଖିଛନ୍ତି? ହେଲେ କିଛି ଠାକୁର ଅନୁଷ୍ଠାନକୁ ଦେଇଦିଅନ୍ତୁ।
ଆଇନ କାନୁନ ଯାହା ଅଛି ବ୍ୟବସ୍ଥା, ସେ ଅନୁସାରେ ଆଇନ କାନୁନ ଅନୁସାରେ ସରକାର ପଦକ୍ଷେପ ନେଇଛନ୍ତି। ସେଥିରେ କାହାର କିଛି ଅଭିଯୋଗ କି କରିବାର ସପକ୍ଷ ବିପକ୍ଷ କିଛି ନାହିଁ। ଆଇନ ଯାହା ନିଷ୍ପତ୍ତି ନେବ ତାକୁ ସେମାନେ ମାନିବାକୁ ବାଧ୍ୟ।
ଜବତ ସମ୍ପତ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧୀନରେ ରହିଛି। ଏହାର ରକ୍ଷଣାବେକ୍ଷଣ ଏବଂ ବ୍ୟବହାର ସମ୍ପର୍କିତ ସମସ୍ତ ନିଷ୍ପତ୍ତି ନିର୍ଦ୍ଦେଶାଳୟ ହିଁ ନେଇପାରିବ। ସାରଥୀଙ୍କ ଜାମିନ ପରେ ଆଶ୍ରମରେ ସମର୍ଥକଙ୍କ ପ୍ରବେଶ ଆଶଙ୍କାରେ ନୋଟିସ୍ ଲଗାଯାଇଥିବା ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।